ଭୁବନେଶ୍ୱରରେ ଗୋଟେ ପଟେ ବିଶ୍ୱକପ୍ ହକି ଚାଲିଥିବା ବେଳେ ଆଉ ଗୋଟେ ପଟେ ଭୁବନେଶ୍ୱରକୁ ଏଣ୍ଟରଟେନମେଣ୍ଟ ଦେବା ପାଇଁ, ଭୁବନେଶ୍ୱରରୁ ଲାଇଟିଂ ହାଉସ୍ କରିବା ପାଇଁ ବିଭିନ୍ନ ପ୍ରକାରର ଉତ୍ସାହ ଉଦ୍ଦୀପନାକୁ ନେଇ ବିଏମ୍ସି ଏବଂ ବିଡିଏମ୍ ପକ୍ଷରୁ ଯେଉଁ ଆୟୋଜନ କରାଯାଇଛି, ଡଟ୍ ଫେଷ୍ଟ ପ୍ରୋଗ୍ରାମ କରାଯାଇଛି ପ୍ରଦର୍ଶନୀ ପଡ଼ିଆରେ। ପ୍ରଦର୍ଶନୀ ପଡ଼ିଆରେ ଲୋକମାନେ ଗୋଟେ ପଟେ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ଚାଲିଥିବା ବେଳେ, ଲୋକମାନେ ଏଣ୍ଟରଟେନମେଣ୍ଟ ମଜା ନେଉଥିବା ବେଳେ ଗୋଟେ ପଟେ ଖାଦ୍ୟ ପସରାର ମଜା ନେଉଛନ୍ତି। ଆମେ ବର୍ତ୍ତମାନ ଅଛୁ ଯେଉଁ ଖାଦ୍ୟ ପସରା ଯେଉଁ ରହିଛି, ଯେଉଁ 40ଟି ଷ୍ଟଲ୍ ରହିଛି ତାର ମଧ୍ୟରେ ଅଛୁ। ବର୍ତ୍ତମାନ ଦେଖିପାରୁଥିବେ ସମସ୍ତେ ଗୋଟିଏ ପ୍ରକାର ରହିଛନ୍ତି, ସମସ୍ତେ ଗୋଟିଏ ପ୍ରକାର ଗୋଟେ ଉତ୍ସାହ ଉଦ୍ଦୀପନା ମଧ୍ୟ ରହିଛନ୍ତି। ଖାଦ୍ୟ ମଗାଇବା ସହିତ କେମିତି ସୁସ୍ୱାଦୁ ଖାଦ୍ୟର ମଜା ନେଉଛନ୍ତି ଲୋକମାନେ। ଏବଂ ଦେଖିପାରୁଥିବେ ଏପଟେ ମଧ୍ୟ ଗୋଟେ ଭାଇମାନେ ବସିଛନ୍ତି, ଯେଉଁଠି ଦୋସା ମଧ୍ୟ ଅର୍ଡ଼ର କରାଯାଇଛି ଏବଂ ଦୋସା ଖାଇବା ପାଇଁ ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଭାଇ, କ'ଣ କହିବେ, ଦୋସା ମଗେଇଛନ୍ତି, ଭୁବନେଶ୍ୱରରେ କାର୍ଯ୍ୟକ୍ରମ ଚାଲିଛି, କେତେ ଖୁସି ଅଛନ୍ତି?
ହଁ, ଭଲ ଲାଗୁଛି, ବାକି ଟେଷ୍ଟ କରିନୁ ଆମେ ଦୋସା ଏବେ ଯାଏ।
ହଁ, କେଉଁଠୁ ଆସିଛନ୍ତି,
ମୁଁ ଭୁବନେଶ୍ୱରରୁ।
କ'ଣ କ'ଣ ଖାଇବେ ବୋଲି ଭାବୁଛନ୍ତି ଏବଂ ଏଇ ଯେଉଁ ମାହୋଲ ରହିଛି କେତେ ଖୁସି ଅଛନ୍ତି?
ଏବେ ତ ଷ୍ଟାର୍ଟ ହେଲା, ଦେଖିବା।
କେତେ ଖୁସି ଅଛନ୍ତି?
ନା, ଖୁସି ଅଛୁ ବହୁତ ବହୁତ।
ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ସିଧାସଳଖ ଭାବେ କଥା ହେବା। ଭାଇ, କ'ଣ କହିବେ, ବର୍ତ୍ତମାନ ଦୋସା ଆସି ରେଡ଼ି ହେଇକି ଅଛି, ଏଯାଏଁ ଚଖା ହେଇନି, କେମିତି କ'ଣ ପ୍ରୋଗ୍ରାମ ପାଇଁ କେତେ ଖୁସି ଅଛନ୍ତି?
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ବହୁତ ଦେଶରୁ ଆସିଛନ୍ତି ସବୁ ବାହାରୁ। ଭଲ ବିଭିନ୍ନ ପ୍ରକାର ଖାଦ୍ୟ ପରସା ଯାଉଛି। କେଉଁ ଦେଶରେ କେମିତିଆ କ'ଣ ଖାଦ୍ୟ ସେଇଟା ଦେଖାଯାଉଛି।
ଆଗରୁ କେବେ ଆସିଥିଲେ ନା ବର୍ତ୍ତମାନ ପ୍ରଥମ ଥର ପାଇଁ?
ନାଇଁ, ଏଇଟା ମୋ ଫାର୍ଷ୍ଟ ଟାଇମ୍ ଏଇଟା ଆସିଛି।
ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, କେତେ ଖୁସି ଅଛନ୍ତି ଅନ୍ୟମାନଙ୍କର ଖାଦ୍ୟ ଖାଇବେ,
ନାଇଁ, ଭଲ ମିଶିକି ମିଳିମିଶି ସମସ୍ତେ ଖାଉଛୁ, ଭଲ ଲାଗୁଛି ଆଉ।
ଅନ୍ୟ ଦେଶର ଖାଦ୍ୟ ବା ଅନ୍ୟ ଡିଷ୍ଟ୍ରିକ୍ଟର ଖାଦ୍ୟ ଖାଇବେ, କେତେ ଖୁସି ଅଛନ୍ତି ଆପଣ?
ବହୁତ ବଢ଼ିଆ, ବହୁତ ଭଲ ଲାଗୁଛି ଏବଂ ଆଶା କରୁଛୁ ଭଲ ଲାଗିବ।
ନିଶ୍ଚିତ ରୂପେ ଦେଖିପାରୁଥିବେ ଆପଣ ସେ ଦୋସାର ଚିତ୍ର ଦେଖିପାରୁଥିବେ, ପୁରା ରେଡ୍ ଫେଭରରେ ରହିଛି, ପୁରା ସୁନ୍ଦର ଭାବରେ ରଖାଯାଇଛି ଏବଂ ସଭିଙ୍କ ମନରେ ଉତ୍ସାହ ଯେ ନୂଆ ନୂଆ ଖାଦ୍ୟ ଖାଇବେ ଏବଂ ଯେଉଁ କଣ୍ଟ୍ରି ରହିଛି ବା ଯେଉଁ ଜିଲ୍ଲାର ଯେଉଁ ଖାଦ୍ୟ ଗୁଡ଼ିକ ରହିଛି ତାକୁ ମଧ୍ୟ ପରସା ଯାଉଛି ଏବଂ ସଭ୍ୟ ଗୋଟେ ପ୍ରକାର ଇଏ ଉଦ୍ଦୀପନା ଉତ୍ସାହ ମଧ୍ୟ ରହିଛନ୍ତି। ଲୋକମାନେ ସେଲ୍ଫି ନେଉଛନ୍ତି, ପରିବାର ବର୍ଗ ସହ ଆସିଛନ୍ତି, କେଉଁଠି ନା କେଉଁଠି ଖୁସିରେ ଅଛନ୍ତି ନା କେଉଁଠି ସେପଟେ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ଚାଲିଥିବା ବେଳେ ଲୋକମାନେ ବହୁତ ପ୍ରକାର ଖାଦ୍ୟର ଆସର ଭିତରେ ମଜା ନେଉଛନ୍ତି, ଖାଦ୍ୟ ଖାଉଛନ୍ତି, ପରିବାର ସହିତ ସେଲ୍ଫି ନେଉଛନ୍ତି। ଆମେ ସିଧାସଳଖ ଭାବେ କଥା ହେବା। ସାର୍, କ'ଣ କହିବେ, କେତେ ଖୁସି ଅଛନ୍ତି ଭୁବନେଶ୍ୱରରେ ଏଭଳି ପ୍ରୋଗ୍ରାମକୁ ନେଇ?
ବହୁତ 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 ବଢ଼ିଆ ପ୍ରୋଗ୍ରାମ ହେଇଛି ଆଉ ଲାଇଟ୍ ଏବଂ ଡେକୋରେସନ୍ ବହୁତ ବଢ଼ିଆ ଅଛି। ଖାଇବାର ବି ଟେଷ୍ଟ ଭଲ ଅଛି ଆଉ ପ୍ରାଇସ୍ ଟିକେ ହାଇ ଅଛି, କିନ୍ତୁ ଚଳିବ। ଆଉ
କେତେ ଜଣ ଆସିବା ପରିବାର ଆସୁଛନ୍ତି, କିଏ କିଏ ଆସୁଛନ୍ତି?
ଆମେ ଏବେ 5 ଜଣ ଆସିଛୁ। ଇଏ ମୋ ଝିଅ, ଇଏ ମୋ ସାଙ୍ଗର ଝିଅ, ସାଙ୍ଗର ପୁଅ, ଇଏ ମୋ ସାଙ୍ଗ ସ୍କୁଲମେଟ୍।
ଆଚ୍ଛା, ଦେଖିପାରୁଥିଲେ କୋଉଭଳି ଭାବେ ଗୋଟେ ପରିବାରର ଦୁଇ ଜଣ ଆସୁଛନ୍ତି ଏବଂ ସାଙ୍ଗସାଥୀଙ୍କ ବର୍ଗଙ୍କୁ ମଧ୍ୟ ନେଇକି ଆସୁଛନ୍ତି। ସିଧାସଳଖ ଭାବେ ଜଣେ ଭଉଣୀ ଅଛନ୍ତି, ସିଧାସଳଖ କଥା ହେବା। କ'ଣ କହିବେ, ଭୁବନେଶ୍ୱରରେ ଏଣ୍ଟରଟେନମେଣ୍ଟ ଚାଲିଛି, ଖାଇବା ଚାଲିଛି, କେତେ ଖୁସି,
ହଁ, ଖୁସି ତ। ଫର୍ଷ୍ଟ ଟାଇମ୍, ମାନେ ଏଇଟା ସେକେଣ୍ଡ ଟାଇମ୍ ହେଉଛି, ବଟ୍ ଫର୍ଷ୍ଟ ଟାଇମ୍ଠୁ ଏଇଟା ବହୁତ ବେଟର୍ ଅଛି ସେକେଣ୍ଡ ଟାଇମ୍ଟା।
କ'ଣ କ'ଣ ଖାଇଲେଣି? ଏବଂ
ଏବେ ତ ବସ୍ ଏତିକି ଖାଇଛୁ, ବସ୍ ଏବେ ହିଁ ଆସିଛୁ, ତ ଦେଖିବୁ ଆଉ କ'ଣ ଖାଇବୁ।
ମ୍ୟାଡ଼ାମ୍, କ'ଣ କହିବେ, ଗୋଟେ ଖୁସିର ମାହୋଲ ଭିତରେ ଅଛନ୍ତି, ପରିବାର ବର୍ଗ ଆଉ ସାଙ୍ଗସାଥୀଙ୍କ ସହିତ ସମୟ ବିତାଉଛନ୍ତି,
ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ବହୁତ ଦିନ ପରେ ଗୋଟେ ମାନେ ଫାର୍ଷ୍ଟ ଟାଇମ୍ ଗୋଟେ ବଡ଼ ବଡ଼ ଜିନିଷ ଦେଖିବାକୁ ମିଳିଲା। ଆଗରୁ ବହୁତ ଥିଲା, କିନ୍ତୁ ଏବେ ବେଟର୍ ଭଲ ଲାଗୁଛି।
କରୋନା ପରେ ଗୋଟେ ମାହୋଲ ମିଳିଛି, ଖୁସିର ମାହୋଲ।
କରୋନା ପରେ ତ ନିଶ୍ଚୟ ବହୁତ ଗହଳି ଲାଗୁଛି, ଖାଇବା ବି ବଢ଼ିଆ ହେଇଛି ଆଉ ବହୁତ ଖୁସି ଲାଗୁଛି।
ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁଭଳି ଭାବେ ଲୋକମାନଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ ଯେ ଏଠି ଏଣ୍ଟରଟେନମେଣ୍ଟ ଯେତିକି ବଢ଼ିଆ ଅଛି, ତାଠୁ ବେଟର ଖାଦ୍ୟ ମଧ୍ୟ ବଢ଼ିଆ ଅଛି। ତେବେ ଆଗାମୀ ଦିନର ଯେଉଁ 29 ତାରିଖ ଯାଏଁ ଚାଲିବ, ତା ନେଇ ଲୋକମାନଙ୍କର ଭିଡ଼ କେମିତି ଜମୁଛି ଏବଂ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମର ଉତ୍ସାହ ଉଦ୍ଦୀପନା କେତେ ରହିଛି, ଲୋକଙ୍କ ଭିତରେ କେତେ ଭିଡ଼ ଜମୁଛି ଏବଂ ଯେଉଁ ଖାଇବା ଷ୍ଟଲ୍ ଅଛି, ଯେଉଁ ଖାଇବା ଷ୍ଟଲ୍ ପକାଇଛନ୍ତି ତାହା ଲୋକମାନଙ୍କୁ କେତେ ସୁସ୍ୱାଦୁ ଭାବେ ପରସୁଛନ୍ତି ତାହା ଦେଖିବା ବାକି ରହିଲା। ଏବଂ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ରହିଛି ତାହା ଆଗକୁ ଉତ୍ସାହ ରହିବ ନା ନାହିଁ ତାହା ମଧ୍ୟ ବାକି ରହିଲା। ଏବଂ ଅନ୍ୟମାନେ ପକେଟେ ଦେଖିବା, ସାଙ୍ଗସାଥି ପରିବାର ବର୍ଗ ଗୋଟେ କରୋନା କଟକଣା ଭିତରେ ଘରେ ବସିଥିବା ବେଳେ ବର୍ତ୍ତମାନ ସବୁ ମହାମାରୀ ଯାଇଛି ଏବଂ ଯଦି ବା କୋହଳ କରାଯାଇଛି ତଥାପି ଲୋକମାନେ ଆସିଛନ୍ତି ଏବଂ ପରିବାର ବର୍ଗ ସହିତ ସମୟ ବିତାଇକି ବେଶ ଖୁସି ଅଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ହୁସ୍କେଶଙ୍କ ସହ ପ୍ରିୟକାନ୍ତ ସାହୁ, ସନଷ୍ଟାର ଟିଭି।